ବିରାଟକୁ ସମସ୍ତେ କରୁଛନ୍ତି ବିରାଟ ପ୍ରଶଂସା। ଇଶାନ କହିଲେ ବିରାଟଙ୍କ ବିଷୟରେ ଏମିତି କଥା, ଦୁନିଆ ପାଇଁ ବିରାଟ କ'ଣ ହୋଇଥିବେ, ହେଲେ ମୋ ପାଇଁ ବିରାଟ କୋହଲି ସମସ୍ତଙ୍କ ହୃଦୟରେ ଅଛନ୍ତି। ବିରାଟଙ୍କ ସ୍ୱଭାବ ଓ ଖେଳ ପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ବିରାଟ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ସାନମାନଙ୍କୁ ବି ଭଲ ପାଇବା। ତେଣୁ କେବଳ ପ୍ରଶଂସକ ନୁହନ୍ତି, କ୍ରିକେଟ ଜଗତରେ ବିରାଟଙ୍କର ଅନ୍ୟ ଖେଳାଳିମାନଙ୍କ ସହ ମଧ୍ୟ ବେଶ ଭଲ ଜମେ। ତେଣୁ ବର୍ତ୍ତମାନ ବିରାଟଙ୍କ ବିଷୟରେ ଇଶାନ ଏମିତି ଦୁଇ ପଦ କଥା କହିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଇଶାନ୍ତ କହିଥିଲେ ଯେ ବିରାଟ ଅନ୍ୟମାନଙ୍କ ପାଇଁ ଷ୍ଟାର ହୋଇପାରେ, କିନ୍ତୁ ମୋ ପାଇଁ ସବୁବେଳେ ଚିକୁ ରହିବେ। ଇଶାନ୍ତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବନ୍ଧୁତା ପଡ଼ିଆରେ ମଧ୍ୟ ଦୃଶ୍ୟମାନ ହୁଏ। ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ବନ୍ଧୁତାକୁ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଇଶାନ୍ତ ଶର୍ମା କହିଛନ୍ତି ଯେ ସେ ଏବଂ ବିରାଟ କୋହଲି 17 ବର୍ଷରୁ କମ୍ ବୟସର ଖେଳାଳି ଥିଲେ ଏବଂ ଉଭୟ ସିନିୟର ଭାରତୀୟ ଦଳ ପାଇଁ ଏକାଠି ଖେଳିଛନ୍ତି। ଇଶାନ୍ତ କହିଥିଲେ ଯେ ବିରାଟ ତାଙ୍କର ପିଲାଦିନର ବନ୍ଧୁ। ଏହି ଦୁଇ ମହାନ ଭାରତୀୟ ଖେଳାଳି 2000 ଦଶକର ଶେଷ ଭାଗରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ। ତଥାପି ବିରାଟ କୋହଲିଙ୍କ ପୂର୍ବରୁ ସିନିୟର ଭାରତୀୟ ଦଳରେ ଇଶାନ୍ତ ଶର୍ମାଙ୍କ ସ୍ଥାନ ନିଶ୍ଚିତ ହୋଇଥିଲା। ଇଶାନ୍ତ ଶର୍ମା ବିରାଟ କୋହଲିଙ୍କ ସହ ତାଙ୍କ ବନ୍ଧୁତା ବିଷୟରେ ଏକ ଘଟଣା କହିଥିଲେ। ଇଶାନ୍ତ କହିଥିଲେ ଯେ ଯେତେବେଳେ ମୁଁ ଏବେ ବିରାଟ ଅଣ୍ଡର 19 ପାଇଁ ଯାଉଥିଲୁ, ଆମେ ଦେଖୁଥିଲୁ ଯେ ଆମ ପାଖରେ କେତେ ଟଙ୍କା ଅଛି। ଆମେ ସେଇ ଟଙ୍କାରେ ଖାଦ୍ୟ ଖାଉଥିଲୁ ଏବଂ ଭ୍ରମଣ ଭତ୍ତା ଟଙ୍କା ସଞ୍ଚୟ କରି ଘରକୁ ଫେରାଇ ନେଉଥିଲୁ। ବିରାଟ ସମସ୍ତଙ୍କ ପାଇଁ ଭିନ୍ନ ଏବଂ ମୋ ପାଇଁ ମଧ୍ୟ ଭିନ୍ନ। ତାଙ୍କ ସହିତ ମୋର ସମ୍ପର୍କ ପୂର୍ବ ପରି ଅଛି। ଆମେ ଦୁହେଁ ଯେତେବେଳେ ଭେଟୁ, ଆମ କ୍ରିକେଟ ବିଷୟରେ କମ୍ କଥା ହେଉ ଏବଂ ପରସ୍ପର ସହ ମଜା କରୁ। ଇଶାନ୍ତ ଶର୍ମା କହିଥିଲେ ଯେ ମୁଁ କେବେ ଅନୁଭବ କରିନଥିଲି ଯେ ସେ ମୋ ପାଇଁ ଜଣେ ଷ୍ଟାର ଖେଳାଳି, କାରଣ ଆମେ ଦୁହେଁ ଏକାଠି ରହୁଥିଲୁ, ଏକାଠି ଶୋଇଥିଲୁ। ତେଣୁ ସେ ଏବେ ବି ମୋ ପାଇଁ ମୋର ଚିକୁ।